ନମସ୍କାର, କଳିଙ୍ଗ ଟିଭିର ଭିନ୍ନ ଏକ କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ କରୁଛି ବେଗୁନିଆ ସାରୁଅ ଗ୍ରାମର ମୁଁ ରୀତାରାଣୀ ମହାରଣା। ରଜ ଆସିଲେ ମନେ ପଡ଼ିଯାଏ ଖିଲିପାନର କଥା, ଆଉ ସେଇ ଖିଲିପାନର ମଜା ନେବା ପାଇଁ ଅନେକ ଦୌଡ଼ି ଆସନ୍ତି ସାରୁଅ ଗାଁକୁ। କାରଣ ସାରୁଅ ଗାଁର ଖିଲିପାନ ବିଶେଷ କରି ରଜପାନର ସ୍ଥାନ ଏକ ସ୍ୱତନ୍ତ୍ର। ତେବେ ଚାଲନ୍ତୁ ରଜ ଅବସରରେ ଦେଖିବା ରଜପାନର ଗାଁ ସାରୁଅ।
ରଜ ଦୋଳି ସାଙ୍ଗକୁ ଖିଲି ପାନର ମଜା ଟିକେ ନିଆରା, ତାହା ପୁଣି ରଜରେ। ସେଇଥିପାଇଁ ତ ଆଜି ସଜେଇ ହୋଇଛି ବେଗୁନିଆ ବ୍ଲକ ସାରୁଅ ବଜାର। ରାସ୍ତା ପାର୍ଶ୍ୱରେ ଥିବା ଦୋକାନଗୁଡ଼ିକ ଆକର୍ଷିତ କରୁଛି ଗ୍ରାହକଙ୍କୁ। ଯିଏ ଯାଉଛି ଏହି ସାରୁଅ ବଜାରରୁ ପାନ ନ କିଣିଲେ ହେଉନି। ଭଳି ଭଳି ମସଲା ସାଙ୍ଗକୁ କେତେ କିସମର ପାନ ଭାଙ୍ଗିବାକୁ ଫୁର୍ସତ ମିଳୁନି ଦୋକାନୀଙ୍କୁ। ଆଉ ଗ୍ରାହକମାନେ ଏହି ସୁସ୍ୱାଦୁ ରଜପାନ ନିଜେ ଖାଇବା ସହିତ ପରିବାର ଏବଂ ବନ୍ଧୁବାନ୍ଧବଙ୍କ ପାଇଁ ମଧ୍ୟ ନେଇଥାନ୍ତି ଏଠାରୁ।
ରଜରେ ଆମେ ବହୁତ ମଉଜାମସ୍ତି କରୁ ଏବଂ ଗୀତ ବଜେଇକି ଡ୍ୟାନ୍ସ କରୁ, ପୁଚି ହେକା ଖେଳୁ। ଏବଂ ଆଜି ରଜରେ ଆମେ ଭାଇଙ୍କ ଦୋକାନକୁ ଆଜି ପାନ ଖାଇବାକୁ। ଭାଇଙ୍କର ବହୁତ ଭଲ ପାନ ଏବଂ ସାରୁଅରେ ହେଉଛି ରଜର ଗୋଟେ ପାନ ମହୋତ୍ସବ ହୁଏ ରଜରେ ଏବଂ ଭାଇଙ୍କର ସବୁଠୁ ଭଲ ସ୍ପେଶାଲ ପାନ ହୁଏ। ରଙ୍ଗ ବେରଙ୍ଗର ପାନ ତିଆରି କରାଯାଏ। ରଙ୍ଗ ବେରଙ୍ଗ ପାନ ତିଆରି କରିକି ସମସ୍ତଙ୍କୁ ଖାଇବାକୁ ଦିଅନ୍ତି ଭାଇ।
ଏଇ ରଜ ପାନ ତ ବହୁତ ଫେମସ୍ ଆମେ ଜାଣିଛୁ, ସେଥିପାଇଁ ଏଇଦିନ ନେଉଛୁ ଖାଇବା ପାଇଁ। ଟିକେ ରଜଟା ଟିକେ ଭଲରେ କଟେଇବାକୁ ଯାଉଛୁ ଘରକୁ। ଆଉ ସାରୁଅ ଯେ କ'ଣ ମୁଁ ଜାଣିନି ତ, ଏଠି ପାନଟା ସାରୁଅ ପାନ ବୋଲି ଲେଖା ହେଇଛି ତ, ରଜ ପାନ ବୋଲି ଆଉ ନେଉଛୁ। ଆଉ
ବେଗୁନିଆ ବ୍ଲକର ସାରୁଅ ବଜାର ବର୍ଷ ସାରା ମିଠାପତ୍ର ପାନ ପାଇଁ ବେଶ୍ ପ୍ରସିଦ୍ଧ ହୋଇଥିବା ବେଳେ ବିଶେଷ କରି ରଜପାନ ଏଠାରେ ସ୍ୱତନ୍ତ୍ର। ରଜ 4 ଦିନ ଧରି ଏଠାରେ ଦୋକାନୀମାନେ ଭଲ ବ୍ୟବସାୟ କରିଥାନ୍ତି। ଗ୍ରାହକଙ୍କୁ ଆକର୍ଷଣ କରିବା, ଦୋକାନ ସଜାଇବା ସହିତ 112 ପ୍ରକାର ମିଠା ମସଲାରେ ପାନ ପ୍ରସ୍ତୁତି କରିଥାନ୍ତି। ବିଶେଷ କରି ବନାରସୀ ପାନ, ସିଙ୍ଗଡ଼ା ପାନ, ଅଧର ପାନ ଇତ୍ୟାଦି 52 ପ୍ରକାର ନାମରେ ପାନ ଏଠାରେ ମିଳୁଥିବା ବେଳେ ଫାୟାର ପାନର ସ୍ଥାନ ଟିକେ ନିଆରା।
ଏଇ ପାନ ଦୋକାନଟା ଏତେ ଫେମସ୍ ଯେ ଲୋକ ମାନେ ଯିଏ ବି ଏପଟେ ଯିବା ଆସିବା କରୁଛି, ସେ ଯାହାହେଲେ ଟିକେ ରହିକି ପାନ 5 ଖଣ୍ଡ ହଉ 10 ଖଣ୍ଡ ହଉ, ସେ ଏତେ କ୍ୱାଲିଟି ତାର, ଏତେ ମସଲା ସେ ଦେଖିକି ମାନେ ଡିସପ୍ଲେରେ ଦେଖିକି ସେମାନେ ବହୁତ ଖୁସି ହେଇକି ପାନଟା ନେଉଛନ୍ତି ଆଉ ବି ଖାଉଛନ୍ତି। ଖାଇଲେ ବି ପାନଟା ଏଇଠି ବହୁତ ଟେଷ୍ଟ ଲାଗୁଛି।
ଏ ବର୍ଷ ଖରା, ତଥାପି ବେପାର ଚାଲିଛି, ଚଳିବ ରଜ ପାଇଁ। ଆଉ ସାରୁଅ ତ ରଜ ପାଇଁ ପାନ ପ୍ରସିଦ୍ଧ, ସ୍ପେଶାଲ ମିଠା ପତ୍ର, ମିଠା ପାନ।
ପାନ ପୁଣି ବିଭିନ୍ନ ପ୍ରକାର, ଖିଲିପାନ ସାଙ୍ଗକୁ ଜମିଛି ରଜ। ଆଜି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ବେଗୁନିଆରୁ ସିନିୟର ରିପୋର୍ଟର ଦୁର୍ଗା ପ୍ରସାଦ ଦାସଙ୍କ ସହିତ ମୁଁ ରିପୋର୍ଟର ଦିଦି ରୀତାରାଣୀ ମହାରଣା, କଳିଙ୍ଗ ଟିଭି।